ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଜୁଲାଇ 10 ପର୍ଯ୍ୟନ୍ତ କଟକରେ ସଟଡାଉନ ବଳବତ୍ତର ରହିବ। ଗଞ୍ଜାମର ସମସ୍ତ ସହରାଞ୍ଚଳ ଜୁଲାଇ 13 ଯାଏଁ ସଟଡାଉନ ରହିବ। ଭଦ୍ରକ କାଉପୁର ପଞ୍ଚାୟତର ଏଡାଦେଇ ଅଞ୍ଚଳର ନଦୀରେ ଗ୍ରାମର ଜଣେ ଯୁବକ ସହଦେବ ରାଉଳ ଭାସିଗଲେ। ଗାଧୋଇବା ବେଳେ ଭାସି ଯାଇଥିଲେ। ଖୋଜାଖୋଜି ପରେ ଏପର୍ଯ୍ୟନ୍ତ ମୃତଦେହ ମିଳିପାରିନାହିଁ। କୋରାପୁଟ ଲମତାପୁଟ ଛକରୁ ଦୁଇଟି କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ। ପୋଲିସ କାରକୁ ସିଜ୍ କରିଥିଲେ ଏବଂ 7 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି ପୋଲିସ। ଗଞ୍ଜେଇକୁ ଜବତ କରାଯାଇଛି। ଲୋକପ୍ରିୟ ଆଦିତ୍ୟ ଦାସଙ୍କ ମୃତ ଶରୀର ଆସନ୍ତାକାଲି ଟ୍ରେନ୍ ଲାଇନରୁ ଉଦ୍ଧାର ହୋଇଛି। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ଯେ ଏହା ଆତ୍ମହତ୍ୟା ନା ହତ୍ୟା। ଓଡ଼ିଶାର ପ୍ରଥମ ଇକୋ ସାମଞ୍ଜସ୍ୟ ଥିବା ଗାଁର ଘର। ନୟାଗଡ଼ର ମୁଦୁଲି ଗଡ଼ିଆ ଅଞ୍ଚଳରେ ଗୋଟିଏ ପ୍ରକାରର ଘରର ଡିଜାଇନିଂ, କଲର, ପ୍ରାକୃତିକ ଦୃଶ୍ୟ 2 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବାଲିସୁଆନ ଗାଁରେ ଆସନ୍ତାକାଲି ସ୍ଥାନୀୟ ଲୋକେ ଏକ ଧଳା ସାପକୁ ଦେଖିଥିଲେ। ତାପରେ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ନବରଙ୍ଗପୁର ରାଇଘର ବ୍ଲକରେ ଦେଖିବାକୁ ମିଳିଥିଲା ଏକ ଦୁଃଖଦାୟକ ଘଟଣା। ଗ୍ରାମର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଅସୁବିଧା ସମୟରେ ଆସିପାରୁନାହିଁ। ଜଣେ ଗର୍ଭବତୀ ସ୍ତ୍ରୀ ମହିଳାଙ୍କର ନୂତନ ସନ୍ତାନ ଜନ୍ମ ନିମନ୍ତେ ତାକୁ ଆଶାକର୍ମୀ ଓ ସ୍ଥାନୀୟ ମା ମାନେ ହାତରେ ଧରି ତାଙ୍କୁ ମେଡିକାଲକୁ ନେଉଥିଲେ। ଆମ୍ବୁଲାନ୍ସ ଆସିଲା ନାହିଁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।